ଯୌତୁକ ଜୁଇରେ ପୁଣି ବଳି ପଡ଼ିଲେ ନବବଧୂ। ବିବାହର ମାତ୍ର 6 ମାସ ପୂରିଛି, ହେଲେ ଆରପାରିକୁ ଚାଲିଯାଇଛନ୍ତି ଏଇ ନବବଧୂ ଜଣକ। ଭଲ ପାଇଥିଲେ, ପ୍ରେମ କରିଥିଲେ, ସେଥିପାଇଁ ଏତେ କଷ୍ଟ ସହିବାକୁ ପଡ଼ିଲା। ତେବେ କୁହାଯାଏ ପ୍ରେମ ଏକ ପବିତ୍ର ସମ୍ପର୍କ, ଯାହାକୁ ମାନି ନେଇଥିଲେ ରଶ୍ମିରେଖା। ତେବେ ପ୍ରେମର ଶେଷ ସନ୍ତକ ସିନ୍ଦୁର ବୋଲି ଭାବି ନେଇଛନ୍ତି ଆଜିର ଯୁବପିଢ଼ି। ଏଭଳି ଏକ ଘଟଣା ଘଟିଯାଇଛି ଦଶରଥପୁର ଅନ୍ତର୍ଗତ ଧନୀପୁର ଗ୍ରାମର ରାଜେନ୍ଦ୍ର ବେହେରାଙ୍କର ଝିଅ ରଶ୍ମିରେଖାଙ୍କ କ୍ଷେତ୍ରରେ। ବୟସ ମାତ୍ର 23 ବର୍ଷ। ଧୁସୁରୀ ଥାନା ଅନ୍ତର୍ଗତ ହସନାବାଦ ପଞ୍ଚାୟତର ଅସ୍ତ ଗ୍ରାମର ଅର୍ଜୁନ ବେହେରାଙ୍କର ପୁଅ ଶେଷଦେବ ବେହେରାଙ୍କ ପ୍ରେମରେ ପଡ଼ି ନିଜ ଜନ୍ମ କଲା ବାପା ମା, ଭାଇ ଭଉଣୀ, ସାଙ୍ଗସାଥିକୁ ପର କରି ଶେଷଦେବଙ୍କର ହାତ ଧରି ଘର ଛାଡ଼ି ବାଙ୍ଗାଲୋର ଯାଇ କୋର୍ଟ ମ୍ୟାରେଜ୍ କରିଥିଲେ। 3 ମାସ ପରେ ଶେଷଦେବ ନିଜ ମା ଭଉଣୀ ପ୍ରରୋଚନାରେ ନିଜ ଘର ଆସ୍ତ ଗ୍ରାମକୁ ଛାଡ଼ି ଚାଲି ଯାଇଥିଲେ ନିଜ କର୍ମକ୍ଷେତ୍ରକୁ।
ଝିଅକୁ ନ୍ୟାୟ ମିଳୁ, କିନ୍ତୁ ସେ ତା ସ୍ୱାମୀ ଲକ୍ଷେ ଟଙ୍କା ଦେଇଦେଇଛି। ତା ସ୍ୱାମୀ ଯିଏ ଲକ୍ଷେ ଟଙ୍କା ଦେଇଦେଇଛି କାହାକୁ? ପୁଲିସକି। କହୁଛି ମୁଁ ତ ପଇସା ପକାଇ ଦେଇଛି, ସେ ଯାହା କରୁଛନ୍ତି କରିଯାଉନ୍ତୁ, ମୋର ଗଲା। ମୁଁ ତ ମେଡ଼ିକାଲରେ 50,000 ଟଙ୍କା ଦେଇଦେଇଛି, ଆଉ ରିପୋର୍ଟ କ'ଣ ଆସିବ ସେ କଥା ମୁଁ ଜାଣିଛି। କିଏ ତା ସ୍ୱାମୀ କହିପାରୁଛି? ସେ ଯଦି ଏତେ ଟାଣରେ କହିପାରୁଛି, ସେ କାହିଁକି ଏଠିକି ଆସୁନି? ତାକୁ ଡକନ୍ତୁ, କିନ୍ତୁ ଇଏ ଜେଲ ଯାଉନ୍ତୁ, ମା ଜେଲ ଯାଉନ୍ତୁ।
ମୁଁ ବିଜୟ କୁମାର ସାହୁ, ରଶ୍ମି ରଞ୍ଜନ ବେହେରାର ସାନବାପା ହେବି। ନା, ଏଥିରେ ତ ସ୍ପଷ୍ଟ ପ୍ରମାଣିତ ଇଏ ସୁସାଇଡ଼, ମାନେ ହତ୍ୟା କରାଯାଇଛି।
କାହିଁ ଭାବୁଛନ୍ତି ହତ୍ୟା କରାଯାଇଛି?
ହତ୍ୟା କରାଯାଇଛି କାରଣ କାହିଁକି ନା ତାଙ୍କ ବାପା ମାଆକୁ ବାରମ୍ବାର ସେ ଝିଅ ଫୋନ୍ କରେ। ତାଙ୍କୁ ସେମାନେ ଶାଶୁ, ନଣନ୍ଦ, ସ୍ୱାମୀ ସେମାନେ ତାକୁ ପ୍ରେସରାଇଜ୍ କରନ୍ତି ଯେ ତୁ ଖାଲି ଖାଲି ଆସିଛୁ, କିଛି ଆଣିନୁ, ତୋ ବାପା ମାଆକୁ କହ, ଅମକେଇ ଦେବେ, ସେମିତି ଦେବେ, ଏମିତି ଦେବେ, ପଇସା ଦେବେ, ସେମିତି ଦେବେ, ତାକୁ ନିର୍ଯାତନା କରନ୍ତି। ସିଏ ବାରମ୍ବାର ତା ବାପା ମାଆକୁ ଫୋନ୍ କରିକି ଜଣାଏ। ଯେହେତୁ ଏମାନେ କୁହନ୍ତି କି ତୁ ତ ଭଲ ପାଇକି ବାହା ହେଇକି ଗଲୁ, ଆମକୁ ସମୟ ଦରକାର, ତାଙ୍କୁ ବୁଝେଇକି କହ, ଆମକୁ ସମୟ ଦିଅନ୍ତୁ, ଆମେ ଆସ୍ତେ ଆସ୍ତେ ସବୁ ଆସ୍ତେ ଆସ୍ତେ କ୍ଲିଅର୍ କରିବି। କିନ୍ତୁ ଏମାନେ ତା ଶାଶୁ, ନଣନ୍ଦ, ତା ସ୍ୱାମୀ କିନ୍ତୁ ସେମାନେ ପଦକ୍ଷେପ ନିଅନ୍ତି ନାହିଁ। କିନ୍ତୁ ଷ୍ଟ୍ରକ୍ଚର୍ କରିବା ସେ ବାରମ୍ବାର କରନ୍ତି। ସେ ବାରମ୍ବାର ଷ୍ଟ୍ରକ୍ଚର୍ ବି ବାପା ମାଆଙ୍କ ଆଗରେ ପ୍ରକାଶ କରେ।
ସମ୍ପୃକ୍ତ ଅଛନ୍ତି?
ନା, ସ୍ୱାମୀ ବର୍ତ୍ତମାନ ସିନା ଘରେ ନାହାନ୍ତି, ବର୍ତ୍ତମାନ ଘରେ ନାହାନ୍ତି, କିନ୍ତୁ ପୂର୍ବରୁ ଯେତେବେଳେ ଝିଅ ଯାଇଥିଲା ତା ସାଙ୍ଗରେ ବାଙ୍ଗାଲୋର, ବମ୍ବେରେ ନା କେଉଁଠି ଥିଲା, ସେ ବମ୍ବେରେ ତ ଝିଅ ତା ପାଖରେ ଥିଲା। ସେତେବେଳକୁ ବି ଯିଏ ସ୍ୱାମୀ ତାକୁ ବାରମ୍ବାର ବି ସେ କଥା କୁହେ କି ମୋର ଅର୍ଥ ଦରକାର, ଜିନିଷ ଦରକାର, ମୁଁ ପ୍ରେମ କରିକି ବାହା ହେଲେ ବି ମୋର କିଛି ଇଚ୍ଛା ଅଛି, ମୋତେ ବାପା ମାଆକୁ କହ, ମୋର ଧନ ଦରକାର, ପଇସା ଦରକାର, ଏମିତି ବି କୁହେ। ଏମିତି ବି ଝିଅ ବାପା ମା ଆଗରେ ପ୍ରକାଶ କରିଛି। ଇଏ ଏଥିରୁ ସ୍ପଷ୍ଟ ପ୍ରମାଣିତ ଯୌତୁକ ଜନିତ ବଧୂ ହତ୍ୟା। ଏଥିରେ ଖୁବ୍ ଦୃଢ଼ାନୁଷ୍ଠାନ କାର୍ଯ୍ୟାନୁଷ୍ଠାନ କରାଯାଉ। ଏଥିରେ ପୋଲିସମାନଙ୍କର, ପ୍ରଶାସନର ବହୁତ ଅବହେଳା। ଆମେ ସେଭଳି କିଛି ଆକ୍ସନ୍ ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ।
ସେଇଦିନଠୁ ରଶ୍ମିରେଖା ଉପରେ ନିର୍ଯାତନା ବଢ଼ିବାରେ ଲାଗିଲା। ଯେହେତୁ ସ୍ୱାମୀ ପାଖରେ ରହୁନଥିଲେ, ଶାଶୁ ଆଉ ନଣନ୍ଦ ଅକଥନୀୟ ନିର୍ଯାତନା ଦେଉଥିବା କଥା କହିଛନ୍ତି ରଶ୍ମିରେଖାର ପରିବାର ଲୋକେ।
ମାନେ ସେ ଏଠୁ ପଳେଇ ଯାଇଥିଲା ବୋଲିକି ଦିଆ ହେଇନି ଡିମାଣ୍ଡ କିଛି। ବାପା ମାଇକି ଆଣିବାକୁ ଗଲେ ନାହିଁ କି ତାଙ୍କ ଘରକୁ ଗଲେ ନାହିଁ। ଝିଅ ବି ଚିନ୍ତା କଲା, କହିଲା ସିଏ ଗୋଟେ ଶିକ୍ଷିତା ପିଲା, ସେ ନିଜେ ଗୋଟେ ଶିକ୍ଷିତା ପିଲା। ସେ ଶିକ୍ଷିତା ପିଲା ଯେହେତୁ କହିଲେ ବାପା ଯଦି ଆସିଛି, ଆମ ବାପା ମା ଆସନ୍ତୁ, ଆମେ ଯିମୁ, କି କ'ଣ ଗୋଟେ ବାପା ମା ଷ୍ଟେପ୍ ନେଲେ ମୁଁ ଯିବି। ଆଉ ଏଇଆ ଭାବିକି ଆଉ ସିଏ ଆସିପାରିନି। ତଥାପି ତା ସ୍ୱାମୀ କତିକି ଯାଇ ସ୍ୱାମୀକି ସବୁ କଥା କହିଛି, ଏଠି ବି ମାଆକୁ ବି କିଛି କିଛି ଜଣେଇଛି ଦୁଃଖ କଥା। ଯଦି ଏମାନେ ବି ଷ୍ଟେପ୍ କିଛି ନେଲେ ନାହିଁ, ତାପରେ ସିଏ ବି ସେମାନେ ତାଙ୍କୁ ବହୁତ ସୁଯୋଗ ପଡ଼ିଗଲା, ପୁଅଙ୍କୁ ପୁଅ ମାରିଲେ, ନିର୍ଯାତନା ଦେଲେ, ସେ ଅତ୍ୟାଚାର କରୁଛନ୍ତି। ଏଥିପାଇଁ ଝିଅ କିଛି ନେଇନାହିଁ ଡିମାଣ୍ଡ ଯେହେତୁ କି ବାପା ମା ଯାଇନାହାନ୍ତି, ତାଙ୍କୁ ସାହସ ହେଇଯାଉଛି।
ଏଥିରେ ତାଙ୍କ ସ୍ୱାମୀ ସମ୍ପୃକ୍ତ?
ସ୍ୱାମୀ ପୁରା ସମ୍ପୃକ୍ତ। ସ୍ୱାମୀ ଯେ ସେ ଝିଅକୁ ଛାଡ଼ି ଦେଇକି ଆସିଲାନି କ'ଣ ପାଇଁ? 3-4 ଦିନ ହେଲା ମଲାଣି ସେ ଝିଅ, ବାପ ସ୍ୱାମୀର ଦେଖା କାହିଁ? ଦେଖା ନାହିଁ। କି ସ୍ୱାମୀ ସିଏ ନେଇଗଲା ଏଠି ଜବରଦସ୍ତ ଟିକଟ କାଟିକି, କାହିଁ ତାର ଇଏ କାହିଁ?
କ'ଣ ଦାବି ରଖୁଛନ୍ତି ଆପଣ?
ଆମ ଝିଅର ନ୍ୟାୟ ମିଳୁ, ଆମେ ଚାହୁଁଛୁ ନ୍ୟାୟ ମିଳୁ। ସେ ମା ଝିଅଙ୍କୁ ଆରେଷ୍ଟ ଶୀଘ୍ର କରନ୍ତୁ। ଆମେ ଅଭିଯୋଗ ଏତିକି ମାନେ ଅନୁରୋଧ କରୁଛୁ ଆମ ମିଡ଼ିଆ ଭାଇମାନଙ୍କୁ।
ତେବେ 19 ତାରିଖ ରାତି ହେଲା ରଶ୍ମିରେଖା ଜୀବନର ଶେଷ ରାତି। ଜୀବନ କ'ଣ, ସ୍ୱାମୀର ସଂସାର କ'ଣ ଜାଣିବା ଆଗରୁ ଲିଭିଗଲା ରଶ୍ମିରେଖାଙ୍କର ଜୀବନ ଦୀପ। ଝିଅକୁ ମାରି ଟଙ୍ଗାଇ ଦେଇଥିବା କଥା ଏବେ କହୁଛନ୍ତି ରଶ୍ମିରେଖାର ପରିବାର ଲୋକେ। ଝିଅ ଘରୁ ଯୌତୁକ ବାବଦରେ ସୁନା ଗହଣା ଟଙ୍କା ପଇସା ନେଇନଥିବାରୁ ଝିଅକୁ ଏଭଳି ଭାବେ ନିର୍ଯାତନା ଦେଉଥିଲେ ତାଙ୍କ ଶାଶୁଘର ଲୋକେ। ଝିଅ ପୁଅ ଫେରାର ହୋଇ ବାହା ହୋଇଥିଲେ, ଯେଉଁଥିପାଇଁ ଝିଅକୁ ଭୋଗିବାକୁ ପଡ଼ିଥିଲା ଏଭଳି କଷ୍ଟ, ଯାହାକୁ ନେଇ କହୁଛନ୍ତି ଝିଅର ବାପା ବଡ଼ ବାପା।
ନମସ୍କାର, ମୋ ନାଁ ପ୍ରତାପ ବେହେରା, ମୁଁ ଝିଅର ବଡ଼ବାପା ହେବି। ପହରଦିନ ରବିବାର ଦିନ ନା ପହରଦିନ ସେଦିନ ଆମେ ଯାଇକି ପହଞ୍ଚିନୁ, ଝିଅକୁ ଆମକୁ ମାରିକି ପକାଇ ଦେଇଛନ୍ତି। ଏଥର ତ ତାଙ୍କୁ ଫୋନ୍ କରୁନାହାନ୍ତି ଆମ ଘର କତିକି, ତମ ଝିଅ ମରିଛି କି ବଞ୍ଚିଛି। ଆମେ ସେ ଗାଁ ବାଲାଙ୍କ କତିରୁ ଶୁଣି ଆମେ ଯାଇକି ପହଞ୍ଚିନୁ। ଯେହେତୁ ପହଞ୍ଚିକି ଆମ ଝିଅ କ'ଣ ହେଇଛି ନା ତମ ଝିଅ ସୁସାଇଡ଼ କରିଛି। ସୁସାଇଡ଼ କଲା ଭିତରେ ଆମେ ପୋଲିସ ନେଇକି ତାକୁ ପଚାରିଲା ସତେ ସେମାନେ ଫେରାର ହେଇଗଲେ। ଆଉ କାହାକୁ ଆମେ ପାଇନୁ ଆଣିବାକୁ ଥାନାକୁ। ଯେହେତୁ ଥାନାକୁ ନ ଆଣିବା ଆସିବା ସଙ୍ଗେ ସଙ୍ଗେ ସେ ତାଙ୍କର ଫେରାର ହେଇଗଲେ। ଆମ ସରପଞ୍ଚ କହିଲା ହଉ ଲାଶ ଆସୁ, ଆମେ ନେମୁ ଷ୍ଟେପ୍ କିଛି ନେମୁ।
ତ ଆପଣଙ୍କ ଜ୍ୱାଇଁ ଘରେ ନାହାନ୍ତି?
ଆଜ୍ଞା।
କାହିଁକି ଏ ପ୍ରକାର ପରିସ୍ଥିତି ହେଲା ଯେ ସେ
ମା ଭଉଣୀ ମୋ ଝିଅକୁ ନିର୍ଯାତନା ବହୁତ ଦିଅନ୍ତି, ବହୁତ ଟର୍ଚର୍ କରନ୍ତି, ଆଉ ଝିଅ ଉପରକୁ ବହୁତ ଚାପ ପକାନ୍ତି। ଯେହେତୁ ଝିଅ ସେଇଠି ପାଟି ଖୋଲେ ନା, ସେଇ ନାଗି ବାପା ମାଆକୁ ଆଉ ବଡ଼ବାପାଙ୍କୁ ଆସନା ବୋଲିକି ଏଠି ମନା କରେ ସେ। ଯେହେତୁ ଆମେ ସେଇ ନେଇକି ଗନୁନୁ।
ତ ଏଫଆଇଆର କଲା ପରେ କ'ଣ ପୋଲିସ ଆପଣଙ୍କୁ?
ପୋଲିସ କୌଣସି ଦାୟିତ୍ୱ ନେଉନାହିଁ କି ତଦନ୍ତ କରୁନାହିଁ। ଖୋଲାମ ଖୋଲିମ ବୁଲୁଛନ୍ତି ମା ଝିଅ ଏବଂ ତାଙ୍କ ସ୍ୱାମୀ। ତାଙ୍କ ସ୍ୱାମୀ ତ ନାହାନ୍ତି, ଚାକିରି ଅଛନ୍ତି। ସେ ସ୍ୱାମୀ ଦ୍ୱାରା ମରା ହେଇଛି ମୋ ଝିଅକୁ।
କ'ଣ ଦାବି ରଖିବେ?
ଆମ ଝିଅକୁ ନ୍ୟାୟ ଦିଅନ୍ତୁ।
ବାତାପି ତା ଏଠି ଝିଅ ଯେତେବେଳେ 2 ମାସ ଏଠି ପଳେଇଲା, ଆମେ ସେଠୁ ଫୋନ୍ କଲୁ ତାକୁ, ମୋ ଝିଅ ତାଙ୍କ ସେଠିକି ପଳେଇଛି। ମୁଁ କହିଲି ଆମ ଝିଅକୁ ଆମେ ନେଇ ଆସିମୁ, ଘରେ ବାହାଘର ତମକୁ ଆମେ ତମେ ଆସିନେ ଏଠିକି ଆମେ ଝିଅକୁ ଛାଡ଼ିବୁନୁ। ଆମେ ଯଦି ଛାଡ଼ିବୁନି, ମୁଁ ଠିକ୍ ଅଛି, ତମେ ଆସ ଘରକୁ ଆସ ବାହାଘର କର। ନା ଏବେ ଯିବୁନୁ ବାହାଘର କରିବା ପାଇଁ, ଆମେ 6 ମାସ ପାଇନୁ ବାହାଘର, ଆମ ବର୍ଷିକିଆ ଅଛି ବାହାଘର କରିବୁ। ଆମେ ସେଇଠି ମୁଁ ରହିନୁ। 2 ମାସ ପରେ ଆଣିକି ତା ଶାଶୁ ଘରେ ତାକୁ ଛାଡ଼ିଲା। ଯେତେବେଳେ ଛାଡ଼ିଲା ଆଉ 2 ମାସ ହେଲା ଆମେ ଦେଖିନୁ ଆମ ଝିଅ ଏଠି ଅଛି। ଆମକୁ ଝିଅ ଆଉ କିଛି କହିଲାନି। ମଝିରେ କହିଲା ବାପା ଆଉ ନଣନ୍ଦ ଭାଉଜ ନା ନଣନ୍ଦ ଶାଶୁ ଆଉ ମୋତେ ଟିକେ ଧୀରେ ଧୀରେ ଟର୍ଚର୍ କରୁଛନ୍ତି। ମୁଁ କହିଲି କ'ଣ କରୁଛନ୍ତି? କହିଲା ଏଇ ଝାମେଲା କରୁଛନ୍ତି, ଖାଇବା ପିଇବାକୁ ଟିକେ ଦେଉନାହାନ୍ତି, ମାରଧର କରୁଛନ୍ତି। ଆଉ ମୁଁ କହିଲି ଠିକ୍ ଅଛି, ଥରେ ହେଲା। ସେଠୁ କହିଲା ନା ରେଗୁଲାର କରୁଛନ୍ତି। ମୁଁ କହିଲି ହଉ ରେଗୁଲାର, ମୁଁ ଯିମି ଆଣିବା ପାଇଁ। କହିଲା ତୁମେ ଯିବ ଆଣିବା ପାଇଁ, ସେ ତା ନଣନ୍ଦ କହୁଛି ମୋତେ ମାରି ହାଣିଦେବେ। ମୁଁ କହିଲି ହାଣିଦେବେ କାହିଁ, ହଉ ଠିକ୍ ଅଛି। ଫେର ତା ପରଦିନ ଟର୍ଚର୍ କଲା, ମୁଁ ସୋମବାର ଆଣିବା ପାଇଁ ଯାଇଥାନ୍ତି। କହିଲେ ମାରିଦେଇକି ତାକୁ ପୁରା ଟର୍ଚର୍ ଫଟେଇ ଫାଟେଇ ଦେଇଛନ୍ତି। ମୁଁ ଯାଇନି ସୋମବାର ଆଣିବା ପାଇଁ। ତା ଆଗରୁ କହିଲା ନା ରବିବାର ଆଇନା, ରବିବାର ସୋମବାର ଆସିକି ନେବା ପାଇଁ। ମୁଁ ସୋମବାର ଆସିକି ନେବା ପାଇଁ ତାକୁ ଶାଶୁ ଆଉ ନଣନ୍ଦ ମିଶିକି ତାକୁ ଅନ୍ୟ ଲୋକ ମିଶିକି ତାକୁ ସହଯୋଗ ନଥିଲେ, ତା ସ୍ୱାମୀକି ଫୋନ୍ କରି ତାକୁ ମାରି ଦେଇଛନ୍ତି ତାକୁ ରାତି।
ଜ୍ୱାଇଁ କୋଉଠି ରୁହନ୍ତି?
ବମ୍ବେ ରହନ୍ତି।
ସେ ଆସନ୍ତି ନା ନାଇଁ ଘରକୁ?
ନା, ଘରକୁ 4 ମାସ ହେଲା ଆସୁନି।
କେମିତି ଆପଣ ଝିଅ ଏକା ରହୁଥିଲେ ସେଠି?
ଯିଏ ନା ନଣନ୍ଦ କତିରେ ତା ମା ବା ଭଉଣୀ କତିରେ ଛାଡ଼ି ଦେଇ ଯାଆନ୍ତି, ଆଉ ସେ ରହନ୍ତି। ଆମକୁ ଭଲ ଅଛି ବୋଲି କହନ୍ତି। ମୋ ଝିଅ ଏଇଟା ମୋ ପରିସ୍ଥିତି ତାକୁ ବାଧା ଦିଅନ୍ତି, ଆଉ ବାଧା ଦିଅନ୍ତି ଚାପି କଥାକୁ ସେ ଯେତେବେଳେ ମୋ ସାଙ୍ଗରେ କଥା ତାକୁ ମାରଧର କରନ୍ତି।
କ'ଣ ଦାବି ରଖିବେ?
ମୋ ଦାବି କରୁଛୁ ପୁରା ନ୍ୟାୟ ଦରକାର। ପୁରା ପୁଲିସ ଯେମନ ଆମ କେସ୍ କରିକି ଆଇଛୁ, ସେ ପୁଲିସ ନାଁରେ ପଇସା ଦେଇଛନ୍ତି, ଲକ୍ଷ 2 ଲକ୍ଷ ଟଙ୍କା ଢାଳି ଦେଇଛନ୍ତି, ସେ ଟୋଟାଲି ଆମ କଥା ଶୁଣୁନାହାନ୍ତି। ଆମକୁ ସେଇ ନ୍ୟାୟ ଦରକାର। ମୋ ଯିବି ଆମେ ଧୂସୁରୀ ଥାନାରେ ଏଫଆଇଆର କରିଛୁ।
ଥାନାରେ ଏଫଆଇଆର କରିଛନ୍ତି?
କ'ଣ କହିଲେ? ପ୍ରତିଶ୍ରୁତି କ'ଣ ଦେଇଛନ୍ତି ଆପଣଙ୍କୁ?
ପ୍ରତିଶ୍ରୁତି କହୁଛନ୍ତି ଆମେ ସିଏ ତ କୌଣସି ରିସ୍କ ନେଉନାହାନ୍ତି। ଆଉ ଆମେ କହିଲୁ ଆରେଷ୍ଟ କରିବାକୁ, କହିଲେ ହଁ ଆରେଷ୍ଟ ହେବ, ଆରେଷ୍ଟ ହେବ, ତୁମ ଲାଶ ଜଳେଇ ଦିଅ, ତୁମକୁ ଆମେ ଆରେଷ୍ଟ କରି ଦେଖିବୁ। କାହିଁ ଏଫଆଇଆର କିଛି ଖବର ନାହିଁ। ଆମେ ଲାଶ ନେଇଗନୁ, ପୋଷ୍ଟମର୍ଟମ କରିନୁ, ସବୁ କିଛି କରିନୁ, କିଛି ଖବର ଏଫଆଇଆର ମିଳୁନି ଆମକୁ। ଆମେ ସେଇଟା କହୁଛୁ ଆମେ ନ୍ୟାୟ ନ୍ୟାୟ ନ କଲେ ଆମେ କ'ଣ କରିବୁ?
ନ ପାଆନ୍ତି କ'ଣ କରିବେ?
ଆନ୍ଦୋଳନ କରିବୁ, ଆଉ କ'ଣ କରିବୁ? ଥାନା ମଝିରେ ଯାଇକି ଆମେ ସେଠି ମରିବୁ, ଆନ୍ଦୋଳନ କରିବୁ। ମୋ ଝିଅ ମରିଯାଇଛି, ମୋତେ ବାଧିଛି, ମୁଁ ଆନ୍ଦୋଳନ କରିବୁ ସେଇ ଥାନା ପରେ ଆମେ ମରିବୁ, ଆଉ କ'ଣ କରିବୁ?
ତେବେ ଦେଖିବାକୁ ବାକି ରହିଲା ଧୂସୁରୀ ପୋଲିସ କେବେ ଦୋଷୀକୁ ଧରିବେ ଓ ସେମାନଙ୍କ ବିରୁଦ୍ଧରେ କେବେ ନେବେ କାର୍ଯ୍ୟାନୁଷ୍ଠାନ। ଯାଜପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।